ଏଇ ପିଲାଟା ସବୁଠୁ ବଡ଼ ହାରାମି। ସକାଳୁ ସକାଳୁ ହାଣ୍ଡିଆ ବେପାର ଷ୍ଟାର୍ଟ, ଆଉ ଆମର ବି ରାଇଡ୍ ଷ୍ଟାର୍ଟ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଯୁବ ସମାଜର ଜଣେ ନାମୀ ଦାମୀ ଓଡିଆ ବାଇକର୍, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଅର୍ପିତ।
ଏ ଭାଇ, ଇଏ ଭାଇ, ଇଏ ଟୋଟାଲ ଜାମ୍ ପୁରା। Say no to board exam, say no to board exam, ମାନେ ଏକ୍ଜାମ୍ ପାଇଁ ଷ୍ଟ୍ରାଇକ୍ ହେଇଛି, NH ରାସ୍ତା ଅବରୋଧ।
ଇଏ ଚଢିଲା ଭାଇ। ଏ ଟିକେ ପେଲ ଦେ, ପେଲ ଦେ, ପେଲ ଦେ, ଟିକେ ପେଲ ଦେ। ହଁ, ବାସ୍। 1, 2, 3।
ତୁ ଶଳାଟା ଏତେ ଉପରକୁ ଏତେ ତଳକୁ।
ଏଇଟା କୋଉ ଟେକିବାର ଷ୍ଟାଇଲ ଭାଇ? ଏଇଟା କୋଉ ଟେକିବାର style?
Hello friends, welcome to Odia Biker. This is your own Arpit Barjana. ଗୋଟେ ବଢ଼ିଆ ସକାଳର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ମୋର ଗୋଟେ ସାନ ଭାଇ ଅନମୋଲ ତାର ଫାର୍ମ ହାଉସକୁ ଗୋଟେ ଛୋଟ ରାଇଡ୍ରେ। ଏମିତି କିଛି ପ୍ଲାନ୍ ନଥିଲା। କାଲି ରାତିରେ ହିଁ ସେ ମୋତେ ଫୋନ୍ କଲା କି ଭାଇ ଆସ, ସକାଳେ ଗୋଟେ ରାଇଡ୍ ଅଛି, ଯିବା। ସେମିତି ବି ତମେମାନେ ଜାଣିଛ ମୋ ପାଖରେ ବାଇକ୍ ନାହିଁ, ତମମାନେ ହାୟାବୁସା ନାହିଁ, ଯେହେତୁ ମେଣ୍ଟେନାନ୍ସରେ ଯାଇଛି, ସେଥିପାଇଁ ମୁଁ ତାକୁ କହିଲି ଭାଇ ବାଇକ୍ ଫାଇକ୍ ନାହିଁ ନା, ଭାଇ ଚାଲ ମୋ ସହିତ ଯିବା, ମୁଁ ନୂଆ ଗାଡ଼ି ଆଣିଛି। କୋଉ ଗାଡ଼ି ନୂଆ ଆଣିଛି ଆ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଦେଇଥିବେ, ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗୋଲ୍ଡ ୱିଙ୍ଗ ନୂଆ, ଯେଉଁଥିରେ କି ଆମେ ଦୁଇ ଜଣ ଆଜି ରାଇଡ୍ କରିକି ଯାଉଛୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଗୋଲ୍ଡ ୱିଙ୍ଗର ଡିଟେଲ୍ସ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରିକି ଯାଇକି ଜଲ୍ଦି ଗୋଲ୍ଡ ୱିଙ୍ଗର ଡିଟେଲ୍ସ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଗୋଲ୍ଡ ୱିଙ୍ଗରେ ପିଲିୟନ ସିଟ୍ରେ ରାଜା ଭଳିଆ ବସିକି ଯାଉଛି। ମାନେ ସିରିୟସଲି ମୋ ଲେଫ୍ଟ ରାଇଟ୍ ସାଇଡ଼୍ରେ ଦି ସାଇଡ଼୍ରେ ମୋର ମାନେ ଆର୍ମରେଷ୍ଟ ଅଛି, ପ୍ଲସ୍ ବ୍ୟାକ୍ ସପୋର୍ଟ ଅଛି। ଗୀତ ବାଜୁଛି ଆଗରେ, ମୁଁ ପଛରେ ବସିଛି। ଆଉ ଏଇଟା ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। ସକାଳୁ ସକାଳୁ ସମସ୍ତେ କାମରେ ଲାଗିଗଲେଣି, ଆଉ ଆମେ ବି ଆମ କାମରେ ଲାଗିଗଲୁଣି। ମାନେ ବ୍ଲଗର୍ସ ମାନଙ୍କ କାମ ହେଉଛି ବ୍ଲଗିଂ କରିବା, ଆଉ ଏବେ ଆମେ ବ୍ଲଗିଂ କରୁଛୁ। ଅବଶ୍ୟ ମୋ ଆଗରେ ଏଇ ମଣିଷଟି ବସିଛି ବୋଲି ଆପଣମାନଙ୍କୁ ରାସ୍ତା ଦେଖାଯାଉନଥିବ, ବଟ୍ ଷ୍ଟିଲ୍ ମୋତେ ମଜା ଲାଗୁଛି ଗୋଲ୍ଡିଂରେ ପିଲିୟନ ହେଇକି ବସିବା ପାଇଁ। ଆଉ ଏବେ ଆମେ ଯାଉଛୁ ବିଗ୍ କପ୍ କ୍ୟାଫେ, ଯୋଉଠି ଆମର ମିଟଅପ୍ ପଏଣ୍ଟ ଅଛି। ଏଇଠି ଆମର ଆହୁରି ସବୁ ବହୁତ ସାରା ରାଇଡର୍ସ ମାନେ ଆସିଯାଇଛନ୍ତି।
କେତେ ଦିନ ପରେ ମୋ ଭାଇ।
ରେଡି ରେଡି, ଏଇଠି ଆମର ସବୁ ଭାଇ ଅଛନ୍ତି। ଜନେଶ, ତୁ ସବସ୍କ୍ରାଇବ କରୁଛୁ ମତେ, ମୁଁ ଦେଖିଲି। ଭାଇ କେମିତି ଅଛ?
ବହୁତ ଦିନ ପରେ। All well, all well.
Ready ଭାଇ। ଧନମଣି କେମିତି ଅଛ? ଚାଲିଛି ରେଡି। ଏଇଟା ତାହେଲେ ତମେ ଏବେ ଧରିକି ବୁଲୁଛ? ମୁଁ କହୁଛି କିଏ ଏଇଟା ଧରିକି ଆସୁଛି ସବୁ ରାଇଡ୍ରେ। ଝଡ଼ି ଯାଇଛୁ।
ଝଡ଼ି ଯାଇଛି ନା?
ହଁ। ତ ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଆମର ସବୁ ଗାଡ଼ି ଆସିଯାଇଛି। ଧୀରେ ଧୀରେ ରାଇଡ୍ ଆଗକୁ ଗଲେ ଆପଣମାନେ ଜାଣିବେ କୋଉ କୋଉ ବାଇକ୍ସ ଆମର ଆସିଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗାଡ଼ି ଆସିଛି, ହୋଣ୍ଡାର CBR 954 RR। ତ ଏବେ ଭାଇ ହାତକୁ ଆସିଯାଇଛି ଆମର S1000 RR। ଆଉ ଗାଡ଼ିରେ ଆମର ଲାଗିଛି ଆକ୍ରାପୋଭିକ୍। ଏ ଗାଡ଼ିଟାକୁ ତମେ ଯେତେବେଳେ ବି ଛିଡ଼ା କରୁଛ ବିନା ଷ୍ଟାର୍ଟରେ, ନେକ୍ସଟ ଷ୍ଟାର୍ଟଅପ୍ ଦେଲେ RPM high ହେଇକି ରହିବ। ତାପରେ 1500 RPM କୁ ଆସିଲା ପରେ ହିଁ ଏ ଗାଡ଼ିକୁ ଚଲେଇ ହବ। ବହୁତ ଦିନ ପରେ ସୁପର ବାଇକ୍ ହାତରେ ଲାଗିଛି। ଓ ଆମର ସବୁ ଆଜି କୋଉ କୋଉ ଗାଡ଼ି ଆସିଛି କହିଦଉଛି। ଆମର Street Triple RS Gold Wing manual version, ଆଉ ଆସୁଛି ଗୋଟେ ଷ୍ଟ୍ରିଟ୍ ରଡ୍, ତାପରେ ଆଉ ଗୋଟେ ଫ୍ୟାଟ୍ ବୟ, ତାପରେ ଏଇଟା CBR 1000 Fire Blade retro version Saurabh ଭାଇର। ତାଙ୍କର ହିଁ RD 350 ମୁଁ ଭିଡ଼ିଓ କରିଥିଲି। ଗାଡ଼ିଟା ବିଶ୍ୱାସ କର ଭାଇମାନେ, ସେକ୍ସି ଲାଗୁଛି। ପୁରୁଣା ହେଲେ କ'ଣ ହେଲା, ସୌରଭ ଭାଇ ମେଣ୍ଟେନ୍ କରିକି ପୁରା ରଖିଛି ଗାଡ଼ିଟାକୁ, ରେଡି ହେଇଛି। ସେଥିରେ ବି ରେସଫିଟ୍ ଲାଗିଛି।
ଆଉ ଏଥିରେ ଆକ୍ରାପୋଭିଚ ଅନ୍ଧାର ଭିତରେ ସବୁ ଲୀନ ହେଇଗଲେ, ପଛପଟେ କୁହୁଡ଼ିରେ ସବୁ ଭିତରେ ପଶି ଯାଇଛନ୍ତି। ହିଟେଡ୍ ଗ୍ରିପ୍ ଅଛି ଯୋଉ, ଆକ୍ଚୁଆଲି ଜିନିଷଟା ଜଣା ପଡୁଛି। ଥଣ୍ଡା ଦିନରେ ଆକ୍ଚୁଆଲି ହିଟେଡ୍ ଗ୍ରିପ୍ ବହୁତ କାମ କରେ, ବହୁତ କାମ କରେ ଲିଟରାଲି ଭାଇ। ସବୁ ଭାଇମାନଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଆଗରେ ଆମର ଜି ୱାଗନରେ ଅସ୍ମିତ ଫଟୋଗ୍ରାଫି କରୁଛି ପୁରା ସନରୁଫରୁ ବାହାରିକି। ପୁରା ଅସ୍ମିତକୁ ଦେଖ, ଅସ୍ମିତ ପୁରା ଜି ୱାଗନରୁ ବାହାରିକି ପୁରା ଫଟୋଗ୍ରାଫି କରୁଛି। ଆଉ ଏବେ ମୋର ଫଟୋ ଉଠୁଛି। ଓ ଓ ପଡ଼ିଯିବ ପଡ଼ିଯିବ, ରହିଯା। ବିଶ୍ୱାସ କର, ଏତେ ଦିନ ପରେ ଗୋଟେ ସୁପର ବାଇକ୍ ରାଇଡ୍ ଆସିକି ମତେ ସିରିୟସଲି ମଜା ଲାଗୁଛି, କାରଣ ମୋର ବୁସା ତ ମୋ ପାଖରେ ନାହିଁ ଏବେ, ତ ମୁଁ ଏବେ ରାଇଡ୍ ସ୍କ୍ୱାଡ୍ ଯାଇପାରୁନି। ଓ କୁକୁରଟା ଜି ୱାଗନ ଦେଖିକି ସାଇଡ୍ ହେଇଗଲା। ସେ କୁକୁର ପୁରା ଆଗରେ ଦୌଡୁଛି, ସିଏ ପୁରା ଡାକିଦେଲା କୁକୁର ଗୋଷ୍ଠୀକୁ, ପୁରା ଇଏ ଡାକିଦେଲା। ଏଇ ପିଲାଟା ସବୁଠୁ ବଡ ହାରାମି, ଏଟା ଗାଲୁଆଟା। ସେ କୁକୁରଟା ଗଲା ଦୌଡ଼ି ଦୌଡ଼ି ତା ସାଙ୍ଗମାନଙ୍କୁ ଡାକିଦେଲା, ସମସ୍ତେ ଗୋଟେଇଲେ ତାପରେ ଆମକୁ। ଏବେ ଆମେ ଯୋଉ ଗାଁ ରାସ୍ତା ଦେଇକି ସବୁ ଯାଉଛୁ, ୱାନ୍ ୱେ ଟ୍ରାଫିକ୍, ସୋ ସମସ୍ତଙ୍କୁ ଟିକେ ଦେଖିକି ଚଲେଇବାକୁ ପଡୁଛି। ଆଉ ଏଇ ଯୋଉ S1000 RR ମୁଁ ଚଲଉଛି, ବିଶ୍ୱାସ କର ଭାଇ, ୟା ପାୱାର, ଗିୟର ସିଫ୍ଟିଂ, ମାନେ କହିବାକୁ ଗଲେ ଓଭରଅଲ୍ ଏମିତିଆ ପ୍ୟାକେଜ ଗୋଟେ, ମାନେ ତମକୁ ଯୋଉ ବି ଗିୟରରେ ତମେ ଥାଅ ତମକୁ ସେ ଟାଣିବ। ଆଉ ବ୍ରେକ୍ସ, ମାନେ ଏ ଗାଡ଼ିର ବ୍ରେକ୍ ମାନେ ତମେ ୱାନ୍ସ ଜୋରରେ ଟିକେ ଟାଇଟ୍ କରି ଚିପି ଦେଲେ ତମେ ଗୋଟେ କାନ୍ଥରେ ମାଡ଼ ହେଲା ଭଳିଆ ତମକୁ ଫିଲ୍ ହବ। ଆଉ ସବୁ ଭାଇମାନେ ଆମର ପୁରା ମଜା ନେଇ ନେଇ ଯାଉଛନ୍ତି। ଆଉ ମୋ ରାଇଟ୍ ସାଇଡ୍ରେ ପାହାଡ଼ ସବୁ ଅଛି। ଏଇଠି କ'ଣ ଲେଖା ହେଇଛି? ହାତୀ ଚଲା ପଥ, ତାଡ଼ିଜୋଳା ବନାଞ୍ଚଳ, ତାଡ଼ିଜୋଳା। ଏକଡ଼େ ବି ହାତୀ ମାତୁଛନ୍ତି ନା। ଲୋକମାନେ ପୁରା ସୁପର ବାଇକ୍ ଦେଖିକି ପୁରା ଖୁସି ହେଇଯାଉଛନ୍ତି, ପୁରା ହସି ହସି ଅନଉଛନ୍ତି। ସେଇଠି ଦେଖ, ଛୋଟ ଛୁଆମାନେ ଗଳିକି ଅନଉଛନ୍ତି ଗେଟ୍ ତଳୁ, ଦେଖୁଛ ତ? ଦେଖ, ଏକଡ଼େ ସବୁ ସୁପର ବାଇକ୍, ସୁପର କାର ସବୁ ଆସିଛି ବୋଲି ଛୋଟ ଛୁଆମାନେ ଅନଉଛନ୍ତି ଗଳି ଗଳି ଗେଟ୍ ତଳେ। ତ ଆପଣମାନେ ଆପଣ ଯାହା ଦେଖିଲେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ସେ ସାନ ଭାଇର ଫାର୍ମ ହାଉସରେ। ଆଉ ତା ଫାର୍ମ ହାଉସରେ ଗୋଟେ ନିମ ଗଛ ଅଛି। ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କର ଯୋଉ ମୂର୍ତ୍ତି ଅଛି ସେଇଟା କାଠରେ ତିଆରି, ଆଉ ସେଇଟା ନିମ କାଠରେ ତିଆରି। ଏମାନେ ଗଛ ଚଢ଼ିବା ଷ୍ଟାର୍ଟ କଲେଣି ସମସ୍ତେ। ଚଢ଼ ଚଢ଼ ଚଢ଼। ଏଇ ଗଛର କଣ ଷ୍ଟୋରି କହୁଥିଲୁ, କଣ ସ୍ୱପ୍ନାଦେଶ ହେଇଥିଲା କାହାକୁ?
ସେ ଯୋଉ ଜଗନ୍ନାଥଙ୍କର ତ କାଠ ଯେତେବେଳେ ଚେଞ୍ଜ ହୁଏ, ଯୋଉ ନନାଙ୍କୁ ଯୋଉ ସ୍ୱପ୍ନ ଯୋଉ ଆସେ, ତାଙ୍କୁ ଏଇ ଗଛରେ ସ୍ୱପ୍ନ ଆସିଥିଲା।
ହଁ, ତ ଏଇ ଗଛଟା ତମେ ଦେଖିପାରୁଥିବ, ଏଇଟା କେଡେ ଚଉଡ଼ା ହେଇଛି। ଏଇଟା ହଉଛି ନିମ ଗଛ। ଦାରୁ ପାଇଁ ଏଇ ଗଛଟା ସ୍ୱପ୍ନାଦେଶ ଆସିଥିଲା ତାଙ୍କୁ। ଦେଖ ଦେଖ, ଚଢୁନୁ, ଗୋଟା ସିଧା କର। ମତେ ଏଇଟା କ୍ୟାମେରାଟା ଧରିଲୁ, ମୁଁ ଚଢେ।
ଚାଲ ଚାଲ।
ସେକଡ଼କୁ ଆ।
ଚାଲ ଚାଲ, ରେଡି ରେଡି, ଚାଲ ଚାଲ, ରେଡି ରେଡି।
ଏକଡ଼କୁ। ନିମ ଗଛରେ ଚଢିବା, ଜୋତା ଖୋଲିକି ଚଢିବା।
ଆମେ ଦେଶୀ ଟୋକା ଗୁଡା ନା, କିଛି ହବନି।
सोनू भाई क्या है, ऐसे पैर रख देंगे चढ़ गए।
ଏ! ଇଏ ଚଢିଲା ଭାଇ। ଏ ଟିକେ ପେଲ ଦେ, ପେଲ ଦେ, ପେଲ ଦେ, ଟିକେ ପେଲ ଦେ। ହଁ, ବାସ୍ ବାସ୍, ରେଡି ଏପଟେ।
ବାସ୍, ଆଉ କୁଆଡେ ଚଢିବା?
ଆଉ ଟିକେ ଉପରକୁ, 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 ସେପଟେ ସେପଟେ।
ଏଠିକି?
ହଁ।
ଏଇଟା ହେଇଛି।
अर्पित ଭାଇ, ତମେ ପ୍ରୁଭ କରିଦେଲ। ଏଟା ଆମର ଅର୍ପିତ ଭାଇ ଏତେ ଉପରକୁ ଚଢି ଯାଇଛି।
ଆଉ ଉପରକୁ ଯିବି ନା କଣ?
ଆଉ ଟିକେ ଯାଉନ।
ଆହୁରି ଯିବି?
ଯାଅ, ସେ କଣ ଯାଇ ଯାଅ।
ଭାଙ୍ଗିବ ଏ ନିମ ଗଛଟା ବା, ଭାଙ୍ଗିବ କେମିତି?
ଶୁଣ।
ଏଠି ଚଢିବାର ନାହିଁ।
ସେ କଣ ଯାଇ ଯାଅ ପୁରା।
ଆଉ ତମେ ଆସିବନି କି? ମତେ ଚଢେଇ ଦେଲ।
ହଁ, ସୋନୁ ଭାଇ, ସୋନୁ ଭାଇ, ଏ ସୋନୁ ଭାଇ,
ଆମେ ଚଢିବାରେ ମାହିର।
ସୋନୁ ଭାଇ ଯାଉନ। ଇଏ ଟୋକାଟା ଆମର ଚେଷ୍ଟା କଲା ଯେ କିନ୍ତୁ ଯାଇପାରୁନି। 1, 2, 3।
ତୁ ଶଳାଟା ଏତେ ଉପରକୁ ଏତେ ତଳକୁ।
ଏଇଟା କୋଉ ଟେକିବାର ଷ୍ଟାଇଲ ଭାଇ? ଏଇଟା କୋଉ ଟେକିବାର ଷ୍ଟାଇଲ? ହଁ, ବସିକି ଦି ପଟେ ଗୋଡ ରଖିକି ଟେକ।
अरे बुद्धि को क्या खुद ही को कर बुलंद इतना के
ତୁ ସେ ଜ୍ୟାକେଟଟା ଖୋଲ, ମୁଁ ତ ଟେକିବି।
इतना जैसे तैसे।
चढ़ा ले जैसे तैसे। हाँ, फिर खुदा बंदे से खुद पूछे, अबे साले अब उतरेगा कैसे?
अबे तूने चढ़ा कैसे?
खुद ही को कर बुलंद इतना कि चढ़ा ले जैसे तैसे।
ହଁ, ସେଇଠି ଦେ।
ହଁ, ଏଇଟା ଏଇ ଟେକିବା ଷ୍ଟାଇଲଟା ଟିକେ।
ହଁ, ସେଇଠି ଗୋଟେ
ହଁ, ବାସ୍, ଅସ୍ମିତ ଟେକିଦେଲା। ରୋ ମୋ ଟିକେ।
ହେଲା। ଆଉ ତମେ ବୁଢା ଦି ଜଣ ହେଁ ଆଉ ପ୍ରୁଭ କର।
ଆମେ ବୁଢା, ଆମେ ଯେତିକି ଟୋକା ଅଛୁ, ସେଇ ପାଇଁ ତମମାନେ ମୋଟିଭେଟ ହେଇକି ସେଇଠି ଚଢିଛ, ଜାଣିଛ?
ବାସ୍, ସେଇ ତ ଚଢେଇ ଦେଲ।
କି ଆମ ଭଳିଆ ହବାକୁ ଚାହୁଁଛ ତମମାନେ।
ଆଉ ହବନି କି କଥା?
ଆଉ 10 ବର୍ଷ ପରେ, ଆଉ 10 ବର୍ଷ ପରେ ତମମାନେ ଆମ ଭଳିଆ ହବାକୁ ଚାହୁଁଛ।
ଆମ ଆଗରେ ଆଇଡଲ ଦିଟା ରହିଲେ। ହଁ।
ଚାହୁଁଛୁ।
You aspire being like us, but unfortunately
ହଁ, ବାସ୍ ସଇଲା। ଏବେ ଆସ, ଏବେ ଆସ।
हाँ, ଆସିବୁ ତୁ, ଜାଗା ନାହିଁ,
ଆଉ
ଜାଗା ନାହିଁ, ଜାଗା ନାହିଁ।
ସୋନୁ ଭାଇ ପାଖରେ ଆଉ ଆମର ସୌରଭ ଭାଇ ପାଖରେ ସବୁ କୋଶ୍ଚିନ୍ର ଆନ୍ସର ଅଛି। କାହିଁ କହିଲ?
हाँ, और ये ऐसे ही धूप में सफेद नहीं हुए,
ବୁଝିପାରୁଛ, ଆମଠୁ ବଡ।
सफेद नहीं और ये उड़ नहीं है।
ये उड़ाए नहीं कि उड़े हैं इन्हीं हरकतों की वजह से।
उड़े उड़े इन्हीं हरकतों की वजह से।
नहीं नहीं, आप चलो, मैं बस ऐसे ही कर दूंगा।
आप आइए।
हाँ,
ନା, ହାତ ଫାତ ଦରକାର?
ओके।
ବାସ୍। ସୋନୁ ଭାଇ, ସକ୍ସ ଖସିଯିବ।
सोनू पाजी, वो पीछे क्या
ସୋନୁ ଭାଇ।
अश्लील फोटोग्राफी हो रही है,
असली एमएमएस?
अश्लील
ଅଶ୍ଳୀଳ ଫଟୋ।
आज ये सब आपके उसमें उसी वाली आईडी में चढ़ेंगी जिसमें आपको स्वाइप लेफ्ट स्वाइप राइट किया जाता है।
अश्लील फोटोग्राफी
ବାସ୍, ହଁ, ହେଲା ନା।
आ जाओ भाई, आ जाओ, आ जाओ, आ जाओ।
अश्लील फोटोग्राफी।
ବାସ୍ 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 ବାସ୍। ତ ଏବେ ଆପଣମାନେ ଯାହା ଦେଖିଲେ, ଫାର୍ମ ହାଉସରେ ଆମେ ଟିକେ ଏନ୍ଜୟ କଲୁ। ଆଉ ଏବେ ମୁଁ ଫିଲହାଲ ଆମର ଜି ୱାଗନ ଭିତରେ ବସିଛି। ଆଉ ଲାଇଫରେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର ଜି ୱାଗନ ଭିତରେ। ଆଉ ତମମାନଙ୍କୁ ଦେଖେଇ ଦଉଛି, ଏଇଟା ହଉଛି ଜି ୱାଗନ ଭିତରେ। ଆଗରୁ ତମେ ଦେଖିଥିବ, ବଟ୍ ଏଇଟା ତମ ଭାଇ ଚ୍ୟାନେଲରୁ ଏଇଟା ଦେଖିଦିଅ ଥରେ। ତ ଇଏ ତ ଥିଲା ଜି ୱାଗନ। ଯଦି ଚାନ୍ସ ମିଳିଲା, ଜି ୱାଗନର ବି ଭିଡ଼ିଓ ଆସିବ। ତାପରେ ଏବେ ଆମେ ରିଟର୍ନ ହଉଛୁ ଘରକୁ। ଘରକୁ ଯାଇ ପହଞ୍ଚି ଆହୁରି ବହୁତ ସାରା ଜିନିଷ ତମକୁ ଦେଖିବାର ଅଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଛ, ଭିଡ଼ିଓକୁ ଲାଇକ୍ କରିବ। ଯଦି ଭଲ ଲାଗିଛି ଲାଇକ୍ କରିବ, ହେଲା ତ? ବାଧ୍ୟ କରୁନି ଲାଇକ୍ କରିବାକୁ। ତାପରେ ଆଗକୁ ଅଛି ଆହୁରି ବଢିଆ ବଢିଆ ଜିନିଷ, ଏନ୍ଜୟ କରିବା। ତ ଏଇଠି ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଥିଲୁ, ଛିଡା ହେଇଥିଲୁ। ତ ଏଇଠି ଯୋଉ ଛିଡା ହେଲା ଭିତରେ ଆମର କିଛିଟା ଓଡିଆ ବାଇକର ଫ୍ୟାମିଲି ମେମ୍ବର୍ସ ଦେଖା ହେଇଗଲା। ଆସନ୍ତୁ ତାଙ୍କ ନାଁ ଜାଣିଦବା କଣ। ଭାଇ, ତମ ନାଁଟା କଣ? ଶୁଭମ। ତମ ନାଁ? ତମ ନାଁ?
ରାକେଶ।
ତମ ନାଁ ଭାଇ? ସୂର୍ଯ୍ୟପ୍ରକାଶ। ତ ଏ ଭାଇ ଆମକୁ ରାସ୍ତା ମଝିରେ ବି, ମୋ ଗାଡି ନାହିଁ, ତାପରେ ବି ଦେଖିକି ମୋ ପାଖକୁ ପଳେଇ ଆସିଲେ। ଏଇଟା ଆଉ ସେମାନଙ୍କ ଭଲ ପାଇବା।
ଭାଇ ରୋଶନ।
ଆଉ ତମ ନାଁ ରୋଶନ?
ରୋଶନ ଅଗରୱାଲ।
ଆଉ ତମ ନାଁ ଭାଇ?
ମଣ୍ଟି।
ତମ ନାଁ ଜୋନେଶ। ହଁ, ଠିକ। ଏମାନଙ୍କୁ ତ ଚିହ୍ନ ଥିବ ତମମାନେ କେହି ଟୋଟାଲି।
ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍।
ଏଇଟା ଆମ ଭାଇମାନଙ୍କ ରିକ୍ୱେଷ୍ଟ ଯୋଗୁ ଏଇଠି ଜୋନେଶ ତାର S1000 RR ର ସାଉଣ୍ଡ ଶୁଣଉଛି ଭାଇମାନଙ୍କୁ। କେମିତି ହଉଛି ଦେଖୁଛି ସେ, କେମିତି ହଉଛି ଅଟୋମେଟିକ। ଆଉ ଟିକେ ମାରିଦେ।
ତ ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଜି ୱାଗନରୁ ଓହ୍ଲେଇକି ଆସିଗଲି ଫ୍ୟାଟ୍ ବୟକୁ। ଫ୍ୟାଟ୍ ବୟ ଟର୍ମିନେଟର ଗାଡ଼ି। ଏ ଫ୍ୟାଟ୍ ବୟ, ଏଇ ଯୋଉ ପର୍ଟିକୁଲାର ମଡେଲଟା ମୁଁ ଚଲାଉଛି, ଏଇଟା ଆମ ଟର୍ମିନେଟର ଗାଡ଼ି କୁହାଯାଏ। ମାନେ ଆର୍ନଲ୍ଡ ସ୍ୱାର୍ଜନେଗର ଟର୍ମିନେଟର ମୁଭିରେ ଏଇ ଗାଡ଼ିଟାକୁ ୟୁଜ୍ କରିକି ଜମ୍ପ ମାରିଥିଲା। ଆଉ ଏ ଗାଡ଼ି ବିଶ୍ୱାସ କର, ମାନେ ଏତେ ଖରାପ ରାସ୍ତା ଆସୁଛି, ୟାର ସସ୍ପେନସନ୍ ଏତେ ବଢ଼ିଆ ଟ୍ୟୁନ୍ଡ ଅଛି, ମାନେ କଟ୍ସ ଫଟ୍ସ ବଗେରା କିଛି ଜଣା ପଡ଼ୁନି। ଆଉ ଏଇ ତ ମଜା। ଆଉ ବିଶ୍ୱାସ କର, ମୁଁ ସେତେବେଳେ ଜି ୱାଗନରେ ବସିଥିଲି, ବାକି ମୋ ମନ ଲାଗୁନଥିଲା, ମୋ ମନ ବାଇକ୍ ପାଖରେ ଥିଲା। ଫ୍ୟାଟ୍ ବୟର ବି ଭାଇ ଆକ୍ଚୁଆଲିରେ ମଜା ନିଆରା। ଆକ୍ଚୁଆଲିରେ କହିବାକୁ ଗଲେ ଫ୍ୟାଟ୍ ବୟ ହେଉଛି ମୋଟା ପୁଅ। ଗାଡ଼ି ପୁରା ବଲ୍କି ଗାଡ଼ିଟା, ଆଉ ଭାରି ଓଜନିଆ ଗାଡ଼ିଟା, ପ୍ରଚୁର ଓଜନ। ନମ୍ବର୍ସରେ ମୋତେ ଜଣା ନାହିଁ, ବଟ୍ 3 କୁଇଣ୍ଟାଲ ପ୍ଲସ୍ ହେବ ଏ ଗାଡ଼ି, ମାନେ 300 କେଜି ପ୍ଲସ୍ ହେବ ଏ ଗାଡ଼ି। ଭାଇମାନେ, ତମେ ୟା ପୂର୍ବରୁ ଦେଖିଥିଲ ମୁଁ ଚଲାଉଥିଲି ଫ୍ୟାଟ୍ ବୟ, ଆଉ ଏବେ ଚଲାଉଛି ମୁଁ ଷ୍ଟ୍ରିଟ୍ ଟ୍ରିପଲ୍ RS Sonu ଭାଇର। ଇଏ କ'ଣ ଏତେ ଜାମ୍ ଅଛି ବେ? ଇଏ ତ ଟୋଟାଲ ଜାମ୍। ଏ ଭାଇ, ଇଏ ଭାଇ, ଇଏ ଟୋଟାଲ ଜାମ୍ ପୁରା। ଏ ଭାଇ, ଇଏ ତ ପୁରା ମେନ୍ ରୋଡ ଯାଏଁ ଟୋଟାଲ ଜାମ୍ ଅଛି। କୋଉ ପଟେ ଯିବା? ଚାଲ ଚାଲ। ଏ ଭାଇ, ଦେଖୁଛ ତ ଟ୍ରାଫିକ କେମିତିଆ ଜାମ୍ ହେଇଛି। କ'ଣ କରିବା ଏଇଠି? ଏଇଠି ଆମକୁ ଆଇଦର ୟୁଟର୍ନ ମାରିବାକୁ ପଡ଼ିବ, ନହେଲେ ସିଧା ଯିବାକୁ ପଡ଼ିବ। ୟୁଟର୍ନ ମାରିବା ପାଇଁ ବି ସେତିକି ପର୍ଯ୍ୟନ୍ତ ଜାଗା ନାହିଁ, ୟୁଟର୍ନ ବି ମାରି ହବନି, ଏକଡୁ ଜାମ୍ ହେଲାଣି ବା। ଏଠି କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବଗେରା ହେଇଛି ବୋଲି ଷ୍ଟ୍ରାଇକଟା ହେଇଛି। ମିଡ଼ିଆ ବାଲା ବି ଆସିକି ପହଞ୍ଚି ଯାଇଛନ୍ତି। ଓହୋ, ଷ୍ଟ୍ରାଇକ୍ ହେଇଛି। ଓ, କଲେଜ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। Say no to board exam, say no to board exam, ମାନେ ଏକ୍ଜାମ୍ ପାଇଁ ଷ୍ଟ୍ରାଇକ୍ ହେଇଛି, NH ରାସ୍ତା ଅବରୋଧ। ମାନିବାକୁ ପଡ଼ିବ ଭାଇ, ସିଧା ତମେ ଏକ୍ଜାମକୁ ଯିବନି, ସଇଲା। ଆଉ say no to board exam କହିଲେ କ'ଣ ହବ? ସେ ଆକ୍ଚୁଆଲି ସେ ବୋର୍ଡଟା ମାରିଥିଲା। ତ ଭାଇମାନେ, ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପଲ୍ RSରେ ଟିକେ ଏନ୍ଜୟ କରି ଭୁବନେଶ୍ୱର ରୋଡ଼କୁ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ରତାଗଡ଼ରେ, ମାନେ ଯେଉଁଠି ଆମର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଆଜି। ଏବେ ଆପଣମାନେ ଦେଖିବେ, ରତାଗଡ଼ ପ୍ରିମିୟର ଲିଗ୍ରେ ମୋତେ ଆଜି ଗେଷ୍ଟ କରିକି ଡାକିଛନ୍ତି। ତ ତାଙ୍କର ବି ଟୁର୍ଣ୍ଣାମେଣ୍ଟର ବି କିଛିଟା ବଢ଼ିଆ ବଢ଼ିଆ ମୁମେଣ୍ଟ ଆପଣମାନଙ୍କୁ ଏବେ ଦେଖେଇବି।
ଏ ବଲଟିକୁ ଲଙ୍ଗନ ହାତକୁ ଖେଳି ଦେଇଛନ୍ତି। ଫିଲ୍ଡର କଥା ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ଫିଲ୍ଡର ଏପୁଙ୍କ ଦ୍ୱାରା 1 ରନ୍। ରତାଗଡ଼ ପ୍ରିମିୟମ ଲିଗ୍ 2022 ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଉଛି ରୟାଲ ଗ୍ରୀନ୍ ଭର୍ସେସ ରତାଗଡ଼ ଫାଇଟର ମଧ୍ୟରେ। ଏଇଠି ବଡ଼ ସଟ୍, ନିଶ୍ଚିତ ଭାବେ ବାଉଣ୍ଡ୍ରି। ଅମ୍ପାୟାରଙ୍କ ନିର୍ଦ୍ଦେଶ 6 ରନ୍। ବଡ଼ ସଟ୍ ବ୍ୟାଟ୍ସମ୍ୟାନ ମଣ୍ଟୁଙ୍କ ଦ୍ୱାରା ଦଳ ପାଇଁ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ। ଆମର ମୁଖ୍ୟ ଅତିଥି ଭାବରେ ଯିଏ ଆସିଛନ୍ତି ଆଜି, ଆମର ଯୁବ ସମାଜର ଜଣେ ନାମୀ ଦାମୀ ଓଡିଆ ବାଇକର୍, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଅର୍ପିତ ଏବଂ ଅତୁଲ ସ୍ୱାଇଁ। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଅର୍ପିତ ବର୍ଦ୍ଧନକୁ ଅନୁରୋଧ କରିବି, ସେ ପ୍ଲେୟାରଙ୍କ ସହିତ ପରିଚିତ ହେବେ।
ମୋତେ ଆପଣମାନଙ୍କ ଭିତରେ ଗେଷ୍ଟ କରିକି ଡାକିଥିବାରୁ ଆପଣମାନେ ସମସ୍ତଙ୍କୁ, ରତାଗଡ଼ ପ୍ରିମିୟର ଲିଗ୍ରେ ଯେତିକି କାର୍ଯ୍ୟକର୍ତ୍ତା କାମ କରୁଛନ୍ତି ସମସ୍ତେ, ଯେତିକି ଭାଇମାନେ ଇଣ୍ଟରେଷ୍ଟ କରିକି ଡାକିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ତ ଯିଏ ବି ଭାଇ ଭଉଣୀ ଆଜି ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଭାଇମାନେ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଦେଇଥିବେ। ଦେଖା ହବା ଭାଇମାନେ ନେକ୍ସଟ ଭିଡ଼ିଓରେ।
बोलो भारत माता की। ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଆମେ ଓଡ଼ିଆ
ଭାରି ବଢିଆ।
ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶା ଜିନ୍ଦାବାଦ। ଉତ୍କଳ
ଆଉ ଅସ୍ମିତ, ଆଉ କହ, କଣ କହୁଛୁ? ବହୁତ ଦିନ ହେଲାଣି ବ୍ଲଗରେ ଆସିନଥିଲୁ।
ତମେ ନଥିଲ ଆଉ ମୁଁ ଡାକୁନଥିଲ।
କହିଲା ମୁଁ ଡାକୁନଥିଲି। ଗାଲୁଆ ଗାଲୁଆ ଯୋଉ ନଥିଲେ ଗାଲୁଆ, ଇଏ ହଉଛି ଏକ ନମ୍ବର ଗାଲୁଆ।